ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ସମସ୍ତଙ୍କୁ ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ବାହାରିଗଲି ଯିବା ପାଇଁ ଏବେ ଖୋର୍ଦ୍ଧା। ମାନେ ଗୁଡ଼ିଆ ହେରିକା ବର୍ତ୍ତମାନ ଖୋର୍ଦ୍ଧାରେ ଅଛନ୍ତି। ଗୁଡ଼ିଆ, ସୋନିଆ, ଲୁନିଆ ତିନି ଜଣ ଯାକ ଖୋର୍ଦ୍ଧାରେ ଅଛନ୍ତି। ତ ବର୍ତ୍ତମାନ ଯିବି ସେଠିକି। ଟାଇମ୍ ହେଇଗଲାଣି ଅଲରେଡ଼ି 10ଟା। ତ ଚାଲ ଟିକେ ପିଠା ଫିଠା ଖାଇଦେଲି ଜିମ୍ରୁ ଆସିକି, ଗାଧେଇ ପାଧେଇ ଏବେ ବାହାରିଲି, ଯିବା ଡାଇରେକ୍ଟ ଯାଇକିରି ପହଞ୍ଚିବା ସେଠି। ଆଉ ସେ ଅଲରେଡ଼ି ଦୁଇ ତିନି ଥର ଫୋନ୍ କରିସାରିଲାଣି ସକାଳୁ, ନା କ'ଣ ଭଲ ଜିନିଷ ନେଇକି ଆସିବୁ, କ'ଣଟା ନେଇକି ଯିବି। ତ ଚାଲ ଯିବା, ଯାଇକି ସେଠି ପହଞ୍ଚିବା। ଆଉ ତ ଆଜିର ବ୍ଲଗ୍ଟା ଦେଖ, ବହୁତ ହି ମଜାମସ୍ତି ହେବ, କାହିଁକିନା ଜାଣିଥିବ ପୂର୍ବ ବ୍ଲଗ୍ରେ, ପୂର୍ବ ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ରେ ବହୁତ ଖତରନାକ ହେଇଥିଲା, ତ ମଜାମସ୍ତି ହେଇଥିଲା। ଆଜି ବି ବହୁତ ମଜାମସ୍ତି ହେବ। ତ ଚାଲ ଯିବା ଡାଇରେକ୍ଟ ଯାଇ ସେଠି ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ, ତ ମୁଁ ଯିବା ବାଟରେ ପୁଣି ଆମର ଭାକୁର ମୁଣ୍ଡିଆ ଫୋନ୍ କଲା, କହିଲା ଜଲ୍ଦି ଆସେ, ତ ଅପେକ୍ଷା କରିବୁ। ଭାକୁର ମୁଣ୍ଡିଆ, ତୋର ଏଇନେ ମନେ ପଡ଼ିଲା ନା? ଆମେ ଯେତେବେଳେ ବାହାରିଲା ବେଳକୁ ତୋର ମନେ ପଡ଼ିଲା, ଡେରି କରୁଛି ଗୋଟେ।
ମନେ ପଡ଼ିଲା ଆଉ।
ଆଉ ଜଲ୍ଦି ଜଲ୍ଦି ଗେଣ୍ଡୁ ଫୋନ୍ ଧରିଦେଲୁ ଟିକେ ନାକୁ। ତାପରେ ହୁଳହୁଳି ପକେଇ ଘଣ୍ଟି ବଜାଉନୁ।
ତୁ ଆଉ ହୁଳହୁଳି ପକାନା।
ଗଲା, ମୁଣ୍ଡରେ ସବୁ ଜାଗା ଚାଉଳ ପଶିଲା।
ଆଜି ଗୋଟେ ଦିନ ପୁରେଇ ଦେ ତମେ ଚାଉଳ।
ମୋ ମୁଣ୍ଡରେ ପୁରା ଏମିତି ଟୀକା ଲଗେଇ ସାରିଲାଣି, ବାଟରେ ଗଲେ ଭୟ କରିବେ ଲୋକ ଦେଖିକି।
ସିନ୍ଦୁରଟା ମୁଁ ଲାଗୁନି
ସେ ମଝିରେ ତ ଟିକାଟା ଦେଇଥାନ୍ତେ।
ସାର୍ ଝାଳ ସକାଶେ ଲାଗୁନି।
ହଁ,
କୁଆଡେ ବୁଲିପାରିବ।
ଚଳିବ।
ହଁ,
ହଉ, କାନରେ ଦିଟା ଫୁଲ ଦେଇଦିଅ।
ଇରେ କେମିତି ବାଗେ ଲଗେଇଲୁ, ଦୀପଟା ବି ଲିଭିଗଲା। ହେଲା ଦେଖୁଛୁ ଟି,
ଦୀପ ଇଏ ତ ସରିଗଲା ଆଉ।
ବୁଲିଆ ତ ସରିଗଲା। ଆଉ
ବୁଲିବା ତ ସରିଗଲା ଆଉ।
ବୁଲିବା ତ ସରିଗଲା, ଦୀପ।
ହୁଁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, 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 ଗୋଟେ।
ନା, ଜମା ହେବନି, ପେଟ ବଢି ଯାଉଛି, କ୍ୟାଲୋରି। ଘରେ ଖାଇଦେଲି ମିଠା ଦେଲେ।
ମୁଣ୍ଡିଆ ମାରେ।
ତୁ ମୁଣ୍ଡିଆ ମାରିଦେଲା, ମାର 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 ମାର। ଏଇରେ ହେ ମୁଣ୍ଡିଆ ମାରିଦେଲା, ମାର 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 ମାର। ଆରେ ତୁ ମାର।
ମାର ମାର ମାର।
ଆରେ ଶୁଣୁ, ବଡ ହଉ ସାନ ହଉ ଭାଇକି ମୁଣ୍ଡିଆ ମାରିବା କଥା।
ନା ନା, ଭାଇକି ମୁଣ୍ଡିଆ ମାରିବା ଭଉଣୀ, ବଡ ଭଉଣୀ।
ଆରେ ଭାଇକି ମୁଣ୍ଡିଆ ମାରିବା କଥା। ତୁ ମୁଁ ଏଇନେ ନଉଥିଲା ମୁଣ୍ଡିଆ ମାରିବାକୁ ନା ନାଇଁ? ଏଇନେ ନଉଥିଲା ନା ନାଇଁ ମୁଣ୍ଡିଆ ମାରିବାକୁ?
ଫୁଲ ଗୋଟେ ଫୁଲ।
ଏ ନା ନା, ଫୁଲ ନାଇଁ, ମତେ ମୁଣ୍ଡିଆ ମାରିବାକୁ ନଉଥିଲା।
ଫୁଲ। ମୁଁ ତ ମୁଣ୍ଡିଆ ମାରି ମାରେ।
ମତେ ମୁଣ୍ଡିଆ ହଁ ନେ, ମାଗି ଯଦି ମୁଣ୍ଡିଆଟା ଖାଉଛୁ।
ଆୟୁଷ୍ମାନ ବାବା, ଜଲ୍ଦି ଜଲ୍ଦି ବାହା ହେଇଯାଅ।
ଆଉ
ଦିଟା ଛୁଆର ବାପା ହୁଅ।
ଇଲୋ ବୋପା, ଇଏ ମୁଣ୍ଡିଆ ମାରିବାକୁ ତ ନଉଥିଲା ସତରେ, ମନେ ପଡିଗଲା କି ସାନଟା।
ହଁ।
ଆଉ
ଖା ଖା ଖା।
ଜଗୁନି ଆଉ
ମୁଁ ନା ଭାଇକି ମୁଣ୍ଡିଆ ମାରିବା, ସମସ୍ତଙ୍କୁ ବସି ମୁଣ୍ଡିଆ ମାରୁଛି। ସମସ୍ତେ ତ ବଡ ନା।
ହାଡୁଇ ପଳେଇଲି।
ଭାଇ ବା ସକାଳୁ ଗାଧେଇ ପାଧେଇ 6ଟାରୁ।
ଭୁବନେଶ୍ୱର।
ହୁଁ, ତାର ଆଜି ପ୍ରୋଗ୍ରାମ ଅଛି କଣ।
ହଁ, ତାର ପ୍ରୋଗ୍ରାମ ଅଛି।
ମୋର ସତରେ ମୁଁ ତ ମୋର କେହି ସାନ ନାହାନ୍ତି ନା, ସବୁ ବଡ।
ଓକେ, ତ ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଆସି ଖୋର୍ଦ୍ଧାରେ। ଆଉ ବାଟ ସାରା ବ୍ଲଗ୍ କରିପାରିଲିନି, ବାଟରେ ଟିକେ କେଉଁଠି ରହିଥାନ୍ତି ବ୍ଲଗ୍ କରିଥାନ୍ତି, ତ ଗରମ ଖରା ଯେଉଁ ଭଳିଆ ହେଉଛି ଆଉ ରହିପାରିଲିନି କେଉଁଠି, ସିଧା ପଳେଇ ଆସିଲି। ତ ଚାଲ ଯିବା, ଯାଇକି ଭିତରେ ସବୁ ଯାକ ଅନେଇକି ବଇଥିବେ, ଯାଇକି ତାଙ୍କ ସାଙ୍ଗରେ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା। ଆଉ ଚାଲ।
ଆସିବୁ।
ହଁ, ଓକେ ଗାଇସ୍, ତ ବର୍ତ୍ତମାନ ଆସି ପହଞ୍ଚିଗଲି ମାଉସୀ ଘରେ। ଆଉ ବର୍ତ୍ତମାନ ମୋର ଅତିଥି ଚର୍ଚ୍ଚା ହବ, ଆଉ ଚର୍ଚ୍ଚା କରିବେ ଏଇନେ। ଏଇଠି ଅନେକ ବସିଛନ୍ତି। ଆରଥରକ ସବୁ ସମସ୍ତଙ୍କୁ କଟକରେ ଦେଖିଥିଲେ, ଏଥର ସମସ୍ତଙ୍କୁ ଖୋର୍ଦ୍ଧାରେ। ତିନି ଯାକ ଭିତରୁ ମାନେ ବଡ଼ରୁ ସାନ କେବଳ ସଜେଇବା ବାହାର, ହଁ ସେଇଟା ବି ଗୋଟେ ପ୍ରକାର, ବଡ଼ରୁ ସାନ କେବଳ ଅଛନ୍ତି, କିନ୍ତୁ ମଝିଟା ଟିକେ ନାକୁ ଅଧିକା ଭିଟାମିନ୍ ଖାଇଛି ବୋଲି ଡେଙ୍ଗା ହେଇଯାଇଛି।
ଟିକେ ହାଇବ୍ରିଡ ଇଞ୍ଜେକ୍ସନ ଦିଆହେଇଥିଲା।
ଯୋଉ ଆରଥରକ ଯୋଉ ଜିମ୍ ଟିପ୍ସ ଗୁଡ଼ା ଦେଇଥିଲୁ, ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିଲା।
ଗାଈ ମାନଙ୍କୁ ଦିଆ।
କିଛି କମେଣ୍ଟ ଆସିଲା?
କମେଣ୍ଟ ଆସିଲା, ଏଇଭଳିଆ ଜିମ୍ ଟିପ୍ସ ଦେଲେ ଆମେ ସବୁ ମାନେ ବର୍ନାର୍ଡ ଆର୍ନୋଲ୍ଡ ହେଇଯିବୁ।
ହଉ, ତାହେଲେ ମୋ ପାଖକୁ ଆସନ୍ତୁ, ମୋ ପାଖେ ଜିମ୍ ନାହିଁ।
ୟା ପାଖରେ ଖାଲି ସ୍କ୍ୱାଟ୍ ମାରିବ, ୟା ପାଖରେ ସ୍କ୍ୱାଟ୍ ମାରି ମରିଯିବ। ଆଉ ଗୋଟେ ତ ଜିମ୍ ଯାଉଥିଲା, ଆଉ
ହଲୁଛି।
ଦିନକୁ ଦିନ ହୃଷ୍ଟପୃଷ୍ଟ ହେଇ ହେଇଗଲା, ଲାଷ୍ଟକୁ ଜିମ୍ ବନ୍ଦ କରି ଘରେ ବସିଲା।
ସେ ଜିମ୍ ବାଲା ବି କହିଲେ ତମେ ଆସନି, ମେସିନ୍ ଗୁଡା ଖରାପ ହେଇଯିବ ତମେ ଆଇଲେ।
ତମେ ଆସନି।
ଆଜି ଭାଇ କେବେ ବି କହିନାହାନ୍ତି ଯେ ତମେ ଆସନି ବୋଲି।
ଆରେ ମେସିନ୍ ଖରାପ ହେଇଯିବ ବୋଲି ତାଙ୍କୁ ଦୟା ଲାଗେ।
ମୋ ଦେହ ଖରାପ ବୋଲି ମୁଁ ଗଲିନି ହେଲା।
ଆଉ ଆଉ ହଁ,
ପେସେଣ୍ଟ ଦେଖିବା ଜାଣିପାରୁନୁ ବୋଧେ।
ଷ୍ଟାର୍ଟ କର।
ହଉ ଅନୁକୂଳ କର, କିଏ ଗୋଟେ ଧର କ୍ୟାମେରାମ୍ୟାନ୍ କିଏ ହଉଛ ହୁଅ। ବର୍ତ୍ତମାନ ଚର୍ଚ୍ଚାର ଟାଇମ୍।
ମାରିଦିଏ ପାଣି।
ଓହୋ,
ହଉ, ଏ ଯିଏ ବାନ୍ଧେ ହୁଳହୁଳି ସେ ପକାଏ।
ହଁ, ହୁଳହୁଳି ପକେଇବ, କଣ ସେଟା ଘଣ୍ଟି ବଜେଇବ।
ହେ, ତୁ କଣ ଦିଅ ନା କଣ ମ ଘଣ୍ଟି ବଜେଇବ? ଲୋନିଆ, ମୋ ଫୋନଟା ବାଜିଲା।
ତ ବର୍ତ୍ତମାନ ଦେଖ, ଏଇନେ ଫିଲ୍ମ ଷ୍ଟାର୍ଟ ହେଲା। ହେଲା, ଦିନ ସାରା ଆହୁରି ବାକି ଅଛି ଫିଲ୍ମ।
କେତେ ସମୟ ଯାଉଛି ଦେଖ। ଆଗ ସିନ୍ଦୁର ନା
କେତେ ସମୟ ଚାଲିଛି ଫିଲ୍ମ ଦେଖାଯାଉ।
ଆ ଦିଟାକ ଲଗେଇଦେ ରହ ମ, ଦୀପ ବୁଲେଇଲା ନା।
ପକା। ହଁ, ଆଉ ଟିକେ ଲମ୍ବା।
ତ ଏମିତି ଲମ୍ବେଇଲେ, ସିଏ ବି ଏମିତି ଲମ୍ବେଇ ଦେଇଥିଲା। ମୁହଁଟା ଗୋରାଟା ନା।
ହୁଁ, ପୁରା ଫେୟାର ଲଭଲି ଆଡ ପାଇଁ।
ଗୋରା ମୁହଁଟା ତ ସେଇଥିପାଇଁ ଦେଖାଯାଉନି ସିନ୍ଦୁର ଗୁରାକ। ବଳି ପଡିବା ଆଗରୁ ଏମିତି ଛେଳି ହେରିକାଙ୍କୁ ସଜାନ୍ତି।
ମୁଁ ଏବେ ମନ୍ଦାର ମାଳ।
ସେଇ ଗୋଟେ ଅର୍ଡର ଦିଆହେଇଛି।
ଫୁଲ ଲଗିଆ ହେଲା।
ମାନେ
ଆଗ ସିନ୍ଦୁର ବୋଳା ହେଇଯାଇଛି, ବଳି ପଡିବ।
ସେତିକି।
ଆରେ ମିଠା କାଇଁ?
ଆରେ ଏଇ ତ ଏ ଯେତିକି ଚାଉଳ ପଡିଛି, ଚାଉଳରେ ଭାତ ହେଲା ଆମ ଘର ଲୋକ ଖାଇବେ। ବର୍ତ୍ତମାନ ହଲାଲ ହେବି ମୁଁ, ହଲାଲ। ବୁଢୀଟା ହେଇଥା, ମୁଣ୍ଡିଆଟା ମାରିବୁ। ରାକ୍ଷୀଟା ପିନ୍ଧେଇ ଦେଇ ତାପରେ ମୁଣ୍ଡିଆଟା ମାରିବୁ।
ଆରେ ଆମେ ରାକ୍ଷୀ ବାନ୍ଧିଲେ ତୋ ଆୟୁଷ କମିବ ଜାଣିଛୁ?
ଆଗରେ ରଖ, ଆଗରେ ରଖ।
କାରଣ ତୁ ସାନ, ସେଇଥିପାଇଁ ଆମେ ମାରୁନୁ।
ଏଇଠି ଗୋଡଟା ଏଇଠି ଅଛି ହେଲା।
ଗୋଟା କୋଉଠି?
ଆରେ ଆଜି ଗୋଟେ ବଢିଆ କଥା ଜାଣିଛ, ନିତ୍ୟ ତ ବାନ୍ଧିଲାନି କି, ବାନ୍ଧିକି ଭୁସ୍କିନା ନଇଗଲା ମୁଣ୍ଡିଆ ମାରିବାକୁ। ତାପରେ ମନେ ପଡିଗଲା, ଛିଡା ହେଇଗଲା। ତ ମୁଁ କହିଲି, କଣ ମୁଣ୍ଡିଆ ମାରି ନଉଥିଲୁ? ନା ନା ନା, ମୁଁ ଫୁଲଟା ଗୋଟେ ଯାଉଥିଲି। ମୁଁ କହିଲି, ହଁ, କୋଉଠି ଫୁଲ ପଡିଛି ଟିକେ ଦେଖେଇଲୁ। ଦେଖିଲା ବେଳକୁ ଫୁଲ ତଳେ କିଛି ନାହିଁ।
ଏତେ କଥା କୁହେ, ମାଗି ହେଲା ଡ୍ରେସଟା କାହିଁ ପିନ୍ଧିଛି ଟିକେ ପଚାରିଲୁ ତାକୁ।
କିଏ ସେଟା ମାଗି ହେଇନା କାହାର?
ସେ କେମିତି ଦେଖାଯାଉଛି ଦେଖୁନୁ।
ତୁ ହେଲେ ମତେ ଆଗରୁ କହିଥାନ୍ତୁ, ମୁଁ ନେଇକି ଆଇଥାନ୍ତି, ମାଗି ଆଣିବାକୁ ପଡିନଥାନ୍ତା। କିଣିକି ବାଟରୁ ଆଣିଥାନ୍ତି।
ଚାଲୁନ ଏଇନେ ଖୋର୍ଦ୍ଧା ମାର୍କେଟ।
କଣ କିଣିକି ଦବୁ ବୋଲି ଏଇ ନାଇଟି ଖଣ୍ଡେ?
କହିଥାନ୍ତୁ ନା ଆଉ। ମାର ମାର, ମୁଣ୍ଡିଆଟା ମାର, ମୁଣ୍ଡିଆଟା ମାର।
ତୁ ମାରିବୁ ରେ।
ମୁଣ୍ଡିଆଟା ମାରେ। ଓ ସରି, ମିଠା ଖୁଆଇ ସାରିଲା ପରେ ମାରିବୁ, ହଁ।
ନାଇଁ ଟିଙ୍କୁ, ସତରେ ମୁଣ୍ଡିଆ ମାରେ, ବଡ ଭଉଣୀ।
ମାରେ।
ଏ ବଡ ଭଉଣୀ, ମୁଣ୍ଡିଆ ମାରେ।
ଦେବି ହେଲେ ଟିକେ ବଡ ହବ।
ମାରୁନୁ ଆଲ।
ମୁଣ୍ଡିଆ ମାରେ।
ଦେଖ ରେ, ଆଜି ମାରିଲି ମୁଣ୍ଡିଆ ଫାର୍ଷ୍ଟ ଟାଇମ୍।
ମାନେ ମୋ ଜୀବନ ଧନ୍ୟ ହେଇଗଲା।
ଦା।
ମୋ ଜୀବନ ଧନ୍ୟ ହେଇଗଲା। ଟିଙ୍କୁ ମତେ ଆଜି ମୁଣ୍ଡିଆ ମାରିଲା, ଗୁଡିଆ କହୁଛି। ସବୁବେଳେ ଭିଣେଇକି ମାରୁଛି ତାଙ୍କ ଆଗରେ, ସିଏ ମତେ ଏମିତି ଅନଉଛନ୍ତି।
କି ଖୁସି ଆଜି!
ଆଜି ସେ ଗଙ୍ଗା ଗାଧେଇବ।
ଗଲା, ଜୀବନରେ ଯେତେ ପାପ କରିଥିଲୁ ସବୁ ଧୋଇ ହେଇଗଲା, ମୁଁ ମୁଣ୍ଡିଆ ମାରିଦେଲି ତୋତେ।
ତୋରି ପାପ ଧୋଇ ହେଇଯାଇଥିବ।
ହୁଳହୁଳି ପକା।
ହୁଳହୁଳି କିଏ ପକାଇବ?
ହୁଳହୁଳି କାଇଁ ପକଉଛୁ? ତାକୁ
ମୁଁ ତାକୁ ଚିଡଉଛି।
ଗୋଟିଏ ମିଠା ଆଣିଛି, ତିନି ଭାଗ କରି ଖୁଆଇଦିଅ।
ଆରେ ମୋତିଚୁର ଲଡୁ ଆଣିବା କଥା ନା ଆଉ।
ସିଏ ଖାଇବନି। ଖାଇବୁ ଟିକେ, ଥୁଆ ହେଇଯିବ ସବୁ।
ମୋତିଚୁର ଲଡୁ ପାଇ।
ବେକାର ଗୋଡ ହାତ ଧୁଆ ଧୁଇ କରିକି ମୁଣ୍ଡିଆ ଖାଇବି, ଦେଖିଲା ବେଳକୁ ମତେ ମୁଣ୍ଡିଆ ମାରିବାକୁ ପଡୁଛି।
ଆରେ ଡାଇବେଟିସ୍ ହେଇଯିବ ନା।
ଆଲୋ ମୁଣ୍ଡିଆ ପକଡ଼ା, ମୁଣ୍ଡିଆ ମାରୁନ।
ତାର ମୁଣ୍ଡିଆ ଖାଇବା ଇଚ୍ଛା ନାହିଁ, ସେ ପଳେଇଲା। ମୁଁ କାଇଁ ମାଗିକି ତାକୁ ଡାକିକି ଦେବି, ଆ ମୁଣ୍ଡିଆ ଖାଇବୁ ଆ।
ଯିଏ ମୁଣ୍ଡିଆ ମାରେ ସେଠି।
ଜଲ୍ଦି ଜଲ୍ଦି 1 ମିଲିୟନ ହେଇଯାଏ।
ଧନ୍ୟବାଦ। ଗୋଟେ ସିଲଭର ପ୍ଲେ ବଟନଟେ ଆସି କାନ୍ଥରେ ଟଙ୍ଗିଆ।
ହଁ ବାସ୍।
ତା ଦେହରୁ ପଇସା ତକ ମୁଁ ନେବି।
ମୂଳରୁ ପୁଅ ନା ଗୋପାଳିଆ।
ମାଇପ ନାଇଁ। ପୁଅ ନାଇଁ, ପୁଅ ପେଟରେ ନା ପୁଅର ମା ମାଳି ଗଡଉଛି ବନମାଳିପୁର ହାଟରେ।
ନା, ସେଗୁଡ଼ା ସବୁ ରେକର୍ଡିଂ ହବ ନା।
ହଁ ହଉ।
ହୁଳହୁଳି ପକା ସେ।
କାଇଁ
ବଳି ପଇଲା ବେଳେ ପକାନ୍ତି।
ବଳି ପଡିବ।
ଲଗେଇଦେ ଫ୍ୟାନ୍ ଏଥର ଶୋଇବା।
ଦୀପ ଲିଭିଛି ମୋର।
ଦୀପ ଠାକୁର ନେଇଦେ।
ଗୋଟେ ସୂତା ଗୋଟେ ତାର ଏଇ ମୋଟା ସୂତାଟା କଣ?
ତା ଇଏକୁ ଗଲା, କିନ୍ତୁ ସିଏ ଇଏ କଲାନି।
ଏଇଟା ଗୁଡ଼ିଆର, ଏଇଟା ନିତୁ, ଏଇଟା ସୋନିଆ, ଏଇଟା ଲୋନିଆ।
ଦିଦି ବୋଲି ଡାକିଦେଲେ।
ଅଲ୍ଲାହ କେ ନାମ।
ରାକ୍ଷୀ ବନ୍ଧାବନ୍ଧି ପ୍ରୋଗ୍ରାମ ସରିଲା। ବର୍ତ୍ତମାନ ହେଉଛି ଭିକ ମଗା ପ୍ରୋସେସ୍। ଏଇଠି ଦେଖ, 1, 2, 3। ମାଉସୀ କ୍ୟାମେରା ଧରିଛି, ମାଉସୀ କ୍ୟାମେରା।
ଭଲ କି ଦବୁ, ନହେଲେ ତୋର
ଆସୁନି ଗୁଡ଼ିଆ ସୋନିଆ ଆସୁନାହାନ୍ତି।
କାହିଁ ତିନି ଜଣ ଯାକ ବସି ପଡ଼ିଲା ଭିକ ମାଗିବାକୁ।
ଆଉ କୁଆଡ଼େ ପଛକୁ?
ବାବୁ ଲୋକ ନା କଣ ଟିକେ ଦୟା କରିବେ।
ଦୟା, ମୁଣ୍ଡିଆ ମାରିକି ଦୟା କଲେ ଆହୁରି ଦୟା କରିବି। କାହିଁ ହାତ ଗୁରା ପତଉଛ?
ଆମେ ଆଶୀର୍ବାଦ କଲୁ ଆପଣଙ୍କୁ ଯେ ଭଲ ରୁହନ୍ତୁ ବୋଲି।
ଏ ଔକାତ ଉପରେ ଦବୁ।
ଅନଉନ କେମିତି କରୁଛନ୍ତି, ଭିକ ମାଗୁଛନ୍ତି। କହିଲେ ଆମେ ଭିକ ମାଗୁଛୁ ଆମ ଭାଇକି।
ମୁଁ ତ ଲାଜ ଲାଗୁନି।
ସେଥିରେ ତ କିଛି ନ ଦବ।
ଭାଇ, ଏଇଥିରେ ହିଁ ବହୁତ ଅଛି।
ବାବା କହିଲେ କଣ ସେ ରୋଜଗାର କଲାଣି, ତାକୁ ମାଗୁଛ ସବୁ?
କାଇଁ ନ ଦବ?
ଏ ମାଉସୀ, 5 ଟଙ୍କା କମାଲ ଅଛି, ଅପାଦିଆ ହେଇଯାଉଛି, ଅଛି ଦିଆ।
ଆରେ ତୁ ଦବୁ ବୋଲି କଣ ତୁ ନିଜେ ଭିକ ମାଗିକି ଦବୁ?
ନା, ସିଏ ତା ମାଉସୀଠୁ ଆଣୁ।
ଅଛି ଦିଆ ହେଇଯାଉଛି। 5, 5, ଏଇଟା ତ ଆମ ନିଜ କଥା ଆଉ। ଏଇଟା ତ ଗୋଟେ ବଡ ଆମାଉଣ୍ଟ ଦେବାର।
ଆରେ ଏଇ ଯୋଉ ଚାରି
କହୁଛି ମୁଁ ଲାଟିନ୍ ଦୁଆର ତାଲା।
କୋଉଠି ହଗିବ ଆଗେ?
ଏଇଆ।
ସୁଲଭ ଶୌଚାଳୟ ଅଛି। 10 ଟଙ୍କା ଦେଲେ ସୁଲଭ ଶୌଚାଳୟ।
1।
ବାପା ଦେଇଥିଲେ ନା କଣ?
1।
ବାପା ଦେଇଥିଲେ।
ଇଏ ମୋର ବାପା ଦେଇଛନ୍ତି ଅନା।
ଆଚ୍ଛା, ଚେଞ୍ଜ ପଇସା ଗୁଡ଼ା କାଇଁ ରଖୁଛ ଦଉନ?
ଆରେ, ଶହେ
ଆରେ, ଚେଞ୍ଜ ପଇସା ଗୁଡ଼ା ଦଉନ।
100 ଟଙ୍କା ଖାଲି ଦିଅନ୍ତି।
ପକେଟ ଖାଲି କରିଦେଲେଣି। ଆଉ ନାହିଁ।
ଆଉ ଅଛି ଯେ ଭାଇ।
ଆଉ ନାହିଁ।
ସେ ଚେନ୍ରେ ଅଛି।
ସଫା। କାଇଁ ପଇସା ପକେଟ?
ଆରେ ଛାଡ଼, ଜିନ୍ଦାରିଆ ମୁଁ ଚାଲ, ଟିକେଟ ପଇସା ମୋର, ଫିଲ୍ମ ଦେଖି।
ଏଇ ଗୋଟେ କଥା, ଖାଇବା ପଇସା କିଏ ଦବ? ଟିକେଟ ପଇସା ତୋର, ଖାଇବା ଆଉ ଜଣେ ଜଣେ 100 100 ଟଙ୍କା ଲେଖା ଦେଲେ ତମେ ସେ 100 100 ଟଙ୍କାରେ ମତେ ଦବ?
ଆଉ ନାଇଁ ବେ, ଗୋଟେ 160 ଟଙ୍କା ଲେଖା ଟିକେଟ, ଚାରି ଜଣ କେତେ ହେଲା?
କେତେ ହେଲା?
କେତେ ହେଲା?
କେତେ ହେଲା?
ମୁଁ ତ ଜାଣିପାରୁନି।
640।
16 32, 16 16 32, 320 320, 640।
ଏ ମୁଁ ଆଗୁଆ କହିଛି 640।
ବେପାରୀ ଘର ଲୋକ ଯିଏ ନା, ଆଉ ଯିବା ଯେ।
ଯିବା ଯେ, ଗୋଟେ ବଡ ପଟାଟେ ପକେଇଦବୁ ବାଇକରେ। ଚାରି ଜଣ ଯଦି ଗୋଟେ ବଜାଇ ଦେବୁ ଗଲେ ଭଳିଆ।
ଆଉ ଭିକ ମାଗି କେମିତି କଣ ଲାଗିଲା ଟିକେ ମୋ ଭିଉଅର୍ସ ମାନଙ୍କୁ କୁହନ୍ତୁ। ମାଉସୀ, ଏଠି ଫୋନଟା ଦିଅ, ଫୋନଟା।
ନାଇଁ, ଆକ୍ଚୁଆଲି ଆମେ ମାନେ ଭୁଲ କରୁଛୁ ବଡ ଭାଇ।
ହଁ, ତ କୁହନ୍ତୁ, ଭିଉଅର୍ସ ମାନଙ୍କୁ କୁହନ୍ତୁ।
ଅଧିକ ଭିକ ମନ୍ଦିର ଦଉଛନ୍ତି।
ମୋ ଭିକ ମତେ ରିଟର୍ନ। ହଉ, ତାପରେ ଆପଣଙ୍କର ଭିକ ନେଇ କେମିତି ଲାଗିଲା?
ସାନ ଭାଇଠୁ ନବା କଥା ନୁହଁ।
ହଁ।
ଯେତେବେଳେ ନବୁ ଛପା ପଡ଼ିକି ନବୁ।
ଯେତେବେଳେ ନବୁ ଭଲକି ନବୁ।
ହେଲେ ତମେ ରଖିଥାଅ।
ତମେ ରଖ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ କ୍ୟାମେରା ଆଗରେ ଟିକେ ଭଦ୍ରାମି ସହକାରେ ଏମାନେ ସବୁ ଭଦ୍ରମୁଖ ଦେଖେଇକି ରିଟର୍ନ କରିଦେଲେ। ଯେମିତି କ୍ୟାମେରା ବନ୍ଦ ହବ, କହିବ ଏ ମୋ ପଇସା ଦିଅ।
ତୋର ଭିକ ପାଇବାର ଔକାତ ଏତିକି।
ଓହ ମାଇ ଗଡ୍।
ୟାଠୁ ଅଧିକ ନୁହଁ।
ଆଜି ଭିକ ମାଗୁ ଦିଦି 50, ଦିଦି 100 ଟଙ୍କା ତମ ତେଲ ପକେଇଦେବି। ସେଗୁଡ଼ା କୋଉ ଟାଇପର ଭିକ?
ଦିଦି, ତୁ ଟିକେ ଫୋନ୍ ପେ ଖୋଲୁନୁ, ମୁଁ ଯେତେବେଳେ କୋଉଠି ଖାଇଦେବି। ଦିଦି, ଫୋନ୍ ପେଟା ଯୋଉ ଦେଖୁନୁ ରିଲ୍ସ ହେରିକାରେ ATM, ମୁଁ ତତେ ଡାଇରେକ୍ଟ ଧରିବି, ଏମିତି ଡାଇରେକ୍ଟ ମେସେଜ କରିବି, ଭାଇ ଦିଦି ଟିକେ ପଠେଇଦେ, ଖାଇ ଦେଇଛି ଏଇଠି।
ମତେ ଫୋନ କରିନାହାନ୍ତି।
ତତେ ମାଗିବି?
ମତେ କହିବେ ତୋ ଦିଦି ତ ଇଏ ଆଉ। ତୁ କୋଉଦିନ ଫୋନ କରିଛୁ ମତେ?
ୟେସ୍, ଆଜିଠୁ କରିବି, ପରମିଶନ ଗ୍ରାଣ୍ଟେଡ୍।
ମାଗିକି ଦେ, ଯଦି ନ ମିଳିବ କହିବୁ।
ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଲେ ଆମେ ଟିକେ ନାକୁ ପାର୍କରେ। ତ ସକାଳ ମାନେ ଆସିକି ଖରାବେଳେ ଖାଇକି ଶୋଇପଡ଼ିଥିଲି ଆଉ ବ୍ଲଗ୍ କରିନଥିଲି। ତ ବର୍ତ୍ତମାନ ଆମେ ଆସିଗଲୁ ଜାନକୀ ବଲ୍ଲଭ ପାର୍କ। ତ ଚାଲ ଯିବା, ପାର୍କ ଭିତରେ ବୁଲାବୁଲି କରିକି ଆସିବା। ଆଉ ଓକେ, ତ ଆସିଥିଲେ ଆଗରୁ ଜାନକୀ ବଲ୍ଲଭ ପାର୍କ ନୋମିନେସନ୍ ଟାଇମ୍ରେ, ପୁଣି ଥରେ ଏବେ ଆସିଲୁ ବୁଲିବା ପାଇଁ। ତ ବୁଲିନଥିଲି, ତ ଆଜି ବୁଲିବା ଏଇଠି ପାର୍କ ବୁଝିନା ଆରମ୍ଭ ହେଇକି ବୁଝିନା ସରିଗଲା, ସେଇଠୁ ଆଇଲି, ଏଇଠି ସରିଗଲା।
ହଁ, ଯୋଉଠିକି ତମ ନିଆଳିରେ ଗୋଟେ ପାର୍କ ନାହିଁ।
ଏ ସେମିତି କହିବ, ନିଆଳିରେ ବିରାଟ ବଡ଼ ପାର୍କ ଅଛି, ଶହୀଦ ପାର୍କ ଗୋଟେ ଅଛି, ହେଲା।
ଆଉ ସେ ଶହୀଦ ପାର୍କରେ ତୁ ଶହୀଦ।
ଆଉ
ଏଇଠି ଫଟୋ ଉଠିବୁ ତିନିଟା ଚକରେ, ତିନିଟା।
ଆରେ ହଁ, ଏଇଠି ଫଟୋ ଉଠେଇବା, ଫଟୋ ସୁଟ୍ କରିକି ତାପରେ ବାହାରିବା। ଓକେ, ତ ସେଠୁ ବୁଲାବୁଲି କରିକି ଖାଇଲା ବେଳେ କ'ଣଟା ବ୍ଲଗ୍ କରିବୁ? ଖାଇଲୁ ତ ସେଇ ଛୋଲେ ଭଟୁରେ ଖାଇଲୁ, ଚାଉମିନ ଖାଇଲୁ, ଆଉ କ'ଣଟା ଖାଇଲୁ? ଦୋସା ତ ଛାଡ଼।
ଦୋସା ଖାଇଲି।
Under rated, under. କିନ୍ତୁ ଲାଷ୍ଟ ମୋମେଣ୍ଟରେ ପହଞ୍ଚିଗଲୁ, ଯାହା ଥିଲା ସେଇଆକୁ ଦେଇଦେଲେ।
ସମ୍ବରରେ କଖାରୁ ଥିଲା।
ନାଇଁ, ମୁଁ ତ ଟେଷ୍ଟ କରିନି, ଭଲ ଭାଇ ଯାରେ କର ହର୍ନ ମାରିବୁ। ଟ୍ରକ୍ ବାଲାଙ୍କର ଭାରି ଚିଡ଼ି ଗଲେ, ହର୍ନ ମାରିବେ, ସାଇଡ଼୍ରେ ଯିବେ। ତ ଦୋସା ଏଠି ଭଲ ହୁଏ, କିନ୍ତୁ ମୁଁ ତ କେବେ ଟେଷ୍ଟ କରିନି, ଏମାନେ ଟେଷ୍ଟ କରିଛନ୍ତି। ହେଲା, ଆଜି ସବୁଠୁ ବଢ଼ିଆ ଜିନିଷ, ଏ ଯାଇଥିଲା ଜିମ୍ରେ ରାକ୍ଷୀ ବାନ୍ଧିବା ପାଇଁ, ଚକୋଲେଟ୍ ମିଳିଛି। ସେ ଭାଇ କହିଛନ୍ତି ଘରେ ଯିଏ ଯିଏ ଅଛନ୍ତି ବାଣ୍ଟି ବୁଣ୍ଟି ଖାଇବ, ଆମ ସାଙ୍ଗରେ ଆମେ ମିଶିକିରି ଖାଇବା।
ମୁଁ ବୁଝିପାରିଲିନି, ସିଏ ଜିମ୍ ଓନର କିନ୍ତୁ ମତେ ଦେଇଛନ୍ତି ଚକୋଲେଟ୍, ମୁଁ ତାଙ୍କ କ୍ଲାଇଣ୍ଟ।
ଯା ଯା, କାଲି ଯିବୁ, କାଡ଼ିଓରେ ଝଡ଼େଇବ ସବୁ ଯାକ, ସବୁ ଯାକ କାଡ଼ିଓରେ ଝଡ଼େଇବ।
ଏପଟେ କହୁଛନ୍ତି ମିଠା ଖାଇବନି।
ୟାକୁ ଖାଇଲା ପରେ ଯିବୁ, କାଡ଼ିଓରେ ଝଡ଼େଇବୁ, କାଡ଼ିଓରେ ଝଡ଼େଇବୁ। ଓକେ, ତ ମୁଁ ଏଠି କିଛିଟା ଇଏ ପାଇଁ ଜୁସ୍ ପାଇଁ ଅର୍ଡ଼ର ଦେଇଛି। ମୋର ବାନାନା ସେକ୍, ସୁନିଆର ବାନାନା ସେକ୍, ୟାର ଓରିଓ ଆଉ ଲୋନିଆର କ'ଣ ବଟରସ୍କଚ୍। ଚାଲ, ଅର୍ଡ଼ର ତ ଦେଇଦେଇ, ସେ ଆସିଲା ପରେ ଜଲ୍ଦି ଜଲ୍ଦି ପିଇକିରି ପଳେଇ। ଆଉ ତ ପେଟରେ ଜାଗା ନାହିଁ, ପିଇ ଦେଇ ଘରକୁ ଯାଇକି କ'ଣ କରିବା, ତ ଘରେ ଦେଖିକିରି ଦେଖିବା କ'ଣ ଘରେ ପ୍ଲାନ୍। ତ ଆମ ବାନାନା ସେକ୍ ଆସିଗଲା, ମୁଁ ମୋର ବାନାନା ସେକ୍ ଧରି ପକେଇଲି, ସେ ତାର ବାନାନା ସେକ୍ ଆସିଗଲା, ୟାର ଓରିଓ ସେକ୍ ଧରି ପକେଇଲା। ଆରେ ଚକୋଲେଟ୍ ଯାହା ଓରିଓ ସେଇଭଳିଆ ଦେଖାଯାଏ, କିନ୍ତୁ ଟେଷ୍ଟ ଡିଫରେଣ୍ଟ ଥାଏ, କାହିଁକିନା ୟା ଉପରେ ଓରିଓ ବିସ୍କୁଟ୍ ପଡ଼ିଥାଏ, ସେଇଟା ଖାଲି ଚକୋଲେଟ୍ ଥାଏ। ଉପରେ ଚକୋ ଚିପ୍ସ ହେରିକା ପଡ଼ିଛି। ଏକୁଟିଆ ଖାଇ ଦେଉଛୁ ନା, ଏକୁଟିଆ ପିଇ ଦେଉଛୁ ନା। ଜାଣିନୁ ମୁଁ ଟିକେ ଡାହାଣଟା ବୋଲି କି। ଓକେ, ତ ବାନାନା ସେକ୍ଟା ପିଇ ଦିଏ, ବାହାରିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ୟାର ଆସିଗଲା ବଟରସ୍କଚ୍। ବହୁତ ସମୟର ଅପେକ୍ଷା କଲା ପରେ ବଟରସ୍କଚ୍ ଆଇଲା। ତୋର ମନ କାହିଁ ଦୁଃଖ?
ସବୁଠୁ ମନ ଦୁଃଖ ମୋର ହବା କଥା, ମୋର ପ୍ଲାଷ୍ଟିକ ଗ୍ଲାସ।
ଆଉ ମୋର କ'ଣ କାଚ ଗିଲାସ?